ନମସ୍କାର, ଇଣ୍ଡିଆ ଟୁଡେକୁ ସ୍ୱାଗତ କରୁଛି ମୁଁ ଅଞ୍ଜଳି। ଦେଶ ବିଦେଶର ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା ହେଲେ ପ୍ରଥମେ ଦେଖିବା ହେଡଲାଇନ୍ସ। 24 ଘଣ୍ଟା ବନ୍ଦ ଯୋଗୁଁ ବିଭିନ୍ନ ସ୍ଥାନରେ ପ୍ରଭାବ, ଗମନାଗମନ ଠପ୍, ଟ୍ରେଡ୍ ୟୁନିୟନ କହିଲା ବନ୍ଦ ସଫଳ। ମୟୂରଭଞ୍ଜ ପାଇଁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ପ୍ୟାକେଜ, 200 କୋଟି ଟଙ୍କା ପ୍ରକଳ୍ପର କଲେ ଶିଳାନ୍ୟାସ, ବିଭିନ୍ନ ପ୍ରକଳ୍ପର କଲେ ଉଦ୍ଘାଟନ। କେନ୍ଦ୍ର କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, ପୂର୍ବାଞ୍ଚଳରେ ସ୍ଥାପନ ହେବ 7ଟି ଗ୍ୟାସ୍ ଗ୍ରିଡ୍, ନୀଳାଞ୍ଚଳ ଷ୍ଟିଲ୍ ପ୍ଲାଣ୍ଟରୁ ପ୍ରତ୍ୟାହାର ହେବ ପୁଞ୍ଜି। ଇରାନରେ ଯାତ୍ରୀବାହୀ ବିମାନ ଦୁର୍ଘଟଣା, 176 ଯାତ୍ରୀ ମୃତ, ଯାନ୍ତ୍ରିକ ତ୍ରୁଟି ଯୋଗୁଁ ହୋଇଛି ଦୁର୍ଘଟଣା। ପ୍ରତିଶୋଧ ନେବା ମୁଡ୍ରେ ଇରାନ, ଆମେରିକା ସୈନ୍ୟ ଉପରେ କଲା ପାଲଟା ଆକ୍ରମଣ, ମିସାଇଲ ମାଡ଼ରେ 80 ମୃତ। ବର୍ତ୍ତମାନ ଆସିବା ସମ୍ପୂର୍ଣ୍ଣ ଖବରକୁ। 12 ଦଫା ଦାବି ନେଇ ଭାରତ ବନ୍ଦ ରହିଛି। କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଏବଂ ସ୍ୱାଧୀନ ଫେଡେରେସନ ମିଳିତ ମଞ୍ଚ ପକ୍ଷରୁ ଭାରତ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ବନ୍ଦକୁ ନେଇ ରାଜ୍ୟର ବିଭିନ୍ନ ସହରରେ ଯାନବାହନ ଚଳାଚଳ ବନ୍ଦ ରହିଛି। ବନ୍ଦକୁ ନେଇ କିଛି ରାଜନୈତିକ ଦଳ ଏବଂ କଂଗ୍ରେସର ଖୋଲାଖୋଲି ଭାବେ ସମର୍ଥନ ରହିଛି। ବନ୍ଦରୁ ଜରୁରୀକାଳୀନ ସେବାକୁ ବାଦ୍ ଦିଆଯାଇଛି। ଅନ୍ୟପଟେ ସୁରକ୍ଷା ଦୃଷ୍ଟିରୁ ଆଜି ରାଜ୍ୟର ଅଧିକାଂଶ ସ୍କୁଲ କଲେଜରେ ଛୁଟି ଘୋଷଣା କରାଯାଇଛି। ଟ୍ୱିନ୍ ସିଟି ଭୁବନେଶ୍ୱର ଏବଂ କଟକରେ ବନ୍ଦର ଜୋରଦାର ପ୍ରଭାବ ଦେଖିବାକୁ ମିଳିଛି। ବସ୍ଷ୍ଟାଣ୍ଡ ଏବଂ ରେଳ ଚଳାଚଳ ବନ୍ଦ ଥିବାରୁ ଲୋକମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏହି ବନ୍ଦ ଡାକରା ଆସନ୍ତା ସକାଳ 6ଟା ପର୍ଯ୍ୟନ୍ତ ଜାରି ରହିବ। ତେବେ ଆଜି ହୋଇଥିବା ଭାରତ ବନ୍ଦ ପାଳନ ଓଡ଼ିଶାରେ ସମ୍ପୂର୍ଣ୍ଣ ଭାବରେ ସଫଳ ହୋଇଛି ବୋଲି ଟ୍ରେଡ୍ ୟୁନିୟନ ପକ୍ଷରୁ କୁହାଯାଇଛି। ଭାରତ ବନ୍ଦ ଡାକରା ସତ୍ତ୍ୱେ ଆଜି ମୟୂରଭଞ୍ଜ ଜିଲ୍ଲା ଗସ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନିଜର ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁସାରେ ମୁଖ୍ୟମନ୍ତ୍ରୀ ବାରିପଦାରେ ବିଭିନ୍ନ ଜନହିତକାରୀ ପ୍ରକଳ୍ପର ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୟୂରଭଞ୍ଜରେ 255 କୋଟିରୁ ଅଧିକ ଟଙ୍କାର ପ୍ରକଳ୍ପର ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଅନାଦି କିସ୍ ରେସିଡେନ୍ସିଆଲ ସ୍କୁଲ ବାଙ୍କିଶୋଳଠାରେ ଉଦ୍ଘାଟନ କରିବା ସହ ବିଭିନ୍ନ ଜନହିତକର ପ୍ରକଳ୍ପର ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ବାରିପଦାର ବାଙ୍କିଶୋଳରେ ନିର୍ମିତ ହୋଇଥିବା କିସ୍ ଆବାସିକା ଜନଜାତି ବିଦ୍ୟାଳୟର ଉଦ୍ଘାଟନ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ସହ ଅନାଦି ଗ୍ରୁପର ଅଧ୍ୟକ୍ଷ ଗୌତମ ଏସ୍ ଅନାଦି, କିଟ୍ ଏବଂ କିସ୍ର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ, ମୟୂରଭଞ୍ଜ ସାଂସଦ ବିଶ୍ୱେଶ୍ୱର ଟୁଡୁ, ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁଦାମ ମାରାଣ୍ଡି, ରାଜ୍ୟସଭା ସାଂସଦ ସରୋଜିନୀ ହେମ୍ବ୍ରମ ପ୍ରମୁଖ ଯୋଗ ଦେଇଥିଲେ।
ଆଦାନୀ ଏବଂ କିସ୍ ଯେଉଁ ମିଳିତ ସହଯୋଗରେ ଯେଉଁ ଅନୁଷ୍ଠାନ ତିଆରି ହେଲା, ଆବାସିକ ଆଦିବାସୀମାନଙ୍କ ପାଇଁ ଆବାସିକ ବିଦ୍ୟାଳୟ ତିଆରି ହେଲା, ସେଥିପାଇଁ ତ ମୁଁ ବହୁତ ବହୁତ ଖୁସି ଏବଂ ବ୍ୟକ୍ତିଗତ ଭାବେ ମୋ ତରଫରୁ ଏବଂ ଆଦିବାସୀ ସମାଜ ତରଫରୁ ଏ ଦୁଇ ଗ୍ରୁପକୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। କାରଣ କାଲକା ଦିନରେ ବହୁତ ଉଚ୍ଚଶିକ୍ଷିତ ହେବେ, ପରିବେଶ ପରିବର୍ତ୍ତନ ହେବ।
ପରେ ମୁଖ୍ୟମନ୍ତ୍ରୀ ବାରିପଦା ଜଗନ୍ନାଥ ମନ୍ଦିର ପାଇଁ 5 କୋଟିର ପ୍ୟାକେଜ ଘୋଷଣା ସହ 18ଟି ପାଇପ୍ ଯୋଗାଣ ପ୍ରକଳ୍ପ, 5ଟି ହାଇଲେଭେଲ ସେତୁ, ମୋରଡ଼ା ବ୍ଲକରେ ନିର୍ମିତ ଭାଲିଆଶୋଳ ଆଦର୍ଶ ବିଦ୍ୟାଳୟ ପ୍ରମୁଖ ଉଦ୍ଘାଟନ କରିଛନ୍ତି। ସେହିପରି 200 କୋଟି 30 ଲକ୍ଷ ଟଙ୍କା ମୂଲ୍ୟରେ ନିର୍ମାଣ ହେବାକୁ ଥିବା କିଛି ପ୍ରକଳ୍ପ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ଏବଂ ବାରିପଦା ମ୍ୟୁନିସିପାଲିଟି ଅଞ୍ଚଳବାସୀଙ୍କ ପାଇଁ ଜଳ ଯୋଗାଣ ବ୍ୟବସ୍ଥା ସହ 2ଟି ମେଗା ଜଳ ଯୋଗାଣ ପ୍ରକଳ୍ପ ଏବଂ 3ଟି ଜଳ ଯୋଗାଣ ପ୍ରକଳ୍ପ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି।
ଦେଖନ୍ତୁ, କିସ୍ ଏକ ଶାଖା ଏଠି ମୟୂରଭଞ୍ଜ ବାରିପଦା ବାଙ୍କିଶୋଳରେ ଖୋଲିଛି। ତେଣୁ ଏଇଟା ନାଁ ହେଉଛି ଆଦାନୀ କିସ୍ ଆବାସିକ ବିଦ୍ୟାଳୟ। ଏଥିରେ ପ୍ରଥମେ 1500 ପିଲା ପାଠ ପଢ଼ିବେ। କିସ୍ ଭୁବନେଶ୍ୱରରେ ଯାହା ସବୁ ସୁବିଧା ଅଛି, ଏଠି ସବୁ ସୁବିଧା ଅଛି। ଏଇଟା ମଧ୍ୟ ଗ୍ରୀନ୍ କ୍ୟାମ୍ପସ୍ ହେଇସାରିଛି। ଏଠି ଖେଳ କୁଦ, ବୈଷୟିକ ଶିକ୍ଷା, ପାଠପଢ଼ା ସମସ୍ତ ସବୁ ଜିନିଷ ଏଠି ପିଲାଙ୍କ ପାଇଁ ଅଛି। 1500 ପିଲା ପ୍ରଥମେ ପାଠ ପଢ଼ିବେ। ଷ୍ଟାଣ୍ଡାର୍ଡ 1ରୁ ଷ୍ଟାଣ୍ଡାର୍ଡ 12 ପର୍ଯ୍ୟନ୍ତ ପଢ଼ିବେ। ତାପରେ 12 ପାସ୍ ପରେ ସେମାନେ କିସ୍ ବିଶ୍ୱବିଦ୍ୟାଳୟ ଯାଇକି ଭୁବନେଶ୍ୱରରେ ପଢ଼ିପାରିବେ।
ଆଜି ପ୍ରକୃତରେ ଆମ ପାଇଁ ଗୋଟେ ବହୁତ ଐତିହାସିକ ଦିନ। ଆଉ ଆପଣଙ୍କ ମାଧ୍ୟମରେ ମୁଁ ସମସ୍ତ ବାରିପଦା ଜନସାଧାରଣଙ୍କୁ ମୁଁ ସ୍ୱାଗତ କରୁଛି ଯେ ଆଜି ଆମ ପାଇଁ ଗୋଟେ ଗୌରବର ଦିନ, ଯେହେତୁ ଏଠି ଆଦାନୀ କିସ୍ ଉଦ୍ଘାଟନ ହେଲା। ତତ୍ ସହିତ ଆଉ ଗୋଟେ ବହୁତ ଦିନର ଆମର ଗୋଟେ ଦାବି ଥିଲା ଯେ ଆମର ହେଲା ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିର, ତା ପାଇଁ ଗୋଟେ ସ୍ୱତନ୍ତ୍ର ପ୍ୟାକେଜ ଆମର ଘୋଷଣା କରିଛନ୍ତି, 5 କୋଟି ଦେବେ ତାର ଉନ୍ନତି କରିବା ପାଇଁ। ଏବଂ ଆମର ଯେତେ ସବୁ ଭିତ୍ତିପ୍ରସ୍ତର ଉଦ୍ଘାଟନ ଆଜି କଲେ 40ଟା ପାଖାପାଖି ଯୋଉ ବିକାଶ ମୂଳକ କାର୍ଯ୍ୟ ପାଇଁ, ତେଣୁ ଆଜି ପାଇଁ ତ ନିଶ୍ଚିତ ଭାବରେ ସମସ୍ତ ଜନସାଧାରଣ ଏବଂ ଆମ ପାଇଁ ବହୁତ ଗୌରବର କଥା।
ମଧ୍ୟାହ୍ନ ଭୋଜନରେ ଅନିୟମିତତା, ମନମୁଖୀ କାର୍ଯ୍ୟ ଚାଲିଛି ପ୍ରଧାନ ଶିକ୍ଷକଙ୍କର। ରାଜ୍ୟ ସରକାର ଗରିବ ଶ୍ରେଣୀର ଛାତ୍ରମାନଙ୍କ ପାଇଁ ସ୍କୁଲମାନଙ୍କରେ ବିଭିନ୍ନ ସୁବିଧା ସୁଯୋଗ ଯୋଗାଇ ଦେଇ ଆସୁଛନ୍ତି। ହେଲେ ଏହାକୁ ଠିକ୍ ଭାବରେ ନିୟୋଜନ କରିପାରୁନାହାନ୍ତି ଶିକ୍ଷକ ଶିକ୍ଷୟିତ୍ରୀମାନେ। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଦୁଡୁଙ୍ଗା ଶାସନ ବିଦ୍ୟାଳୟ ଏବଂ ନିତ୍ୟାନନ୍ଦ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଦେଖିବାକୁ ମିଳିଛି ଶିକ୍ଷକଙ୍କ ମନମୁଖୀ କାର୍ଯ୍ୟ। ଦୁଡୁଙ୍ଗା ଶାସନ ବିଦ୍ୟାଳୟରେ ଠିକ୍ ସମୟରେ ଶିକ୍ଷକମାନେ ସ୍କୁଲକୁ ଆସୁନଥିବା ସହ ନିମ୍ନ ଧରଣର ମଧ୍ୟାହ୍ନ ଭୋଜନ ଦେଉଥିବା ଅଭିଯୋଗ ହୋଇଛି। ତେବେ ପିଲାଙ୍କ କହିବା ଅନୁଯାୟୀ ସପ୍ତାହକୁ ଦୁଇଥର ଅଣ୍ଡା ଖାଇବାକୁ ଦିଆଯାଏ, କିନ୍ତୁ ଅନ୍ୟ ଦିନରେ ଛୁଟି ସମୟରେ କଞ୍ଚା ଅଣ୍ଡା ଦିଆଯାଏ ବୋଲି ଛାତ୍ରମାନେ ଅଭିଯୋଗ କରିଛନ୍ତି।
ଭାତ, ମିଲମିକର ତରକାରୀ।
ଏତିକ ଅଣ୍ଡା ଦିଆହେଇନି ନା?
ଦେବେ ଏବେ।
ଏବେ ଦେବେ। ଖାଇସାରିଲା ପରେ ଅଣ୍ଡା ଦଉଛନ୍ତି?
ନା, ସବୁବେଳେ ନୁହେଁ।
ମାନେ ସପ୍ତାହରେ କେତେ ଦିନ ଅଣ୍ଡା ଦଉଛନ୍ତି ସାର୍?
ସବୁବେଳେ ଶନିବାର, ସୋମବାର ଟୁ ଶନିବାର ଦେଉଛନ୍ତି।
ସୋମବାର ଟୁ ଶନିବାର। ଖାଇବାରେ ଅଣ୍ଡା ଦଉଛନ୍ତି?
ଖାଇବାର କେତେବେଳେ କେମିତି।
କେତେବେଳେ କେମିତି ଦଉଛନ୍ତି? ଆଉ ସବୁବେଳେ?
ସେହିଭଳି ନିତ୍ୟାନନ୍ଦ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଜଣେ ରୋଷେୟାରେ ଚାଲିଛି ମଧ୍ୟାହ୍ନ ଭୋଜନ। ଏନେଇ ସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ପଚାରିବାରୁ ସେ ଗଣମାଧ୍ୟମ ପ୍ରତିନିଧିଙ୍କୁ ଦୁର୍ବ୍ୟବହାର କରିଥିଲେ।
ମିଡ଼ିଆ ବାଲାଙ୍କୁ, ମିଡ଼ିଆ ଭାଇମାନଙ୍କୁ ସେମାନେ ବେସମ୍ମାନ କରି କଥାବାର୍ତ୍ତା ସେମାନେ କରିଛନ୍ତି, ନାଲାକି କରି କଥାବାର୍ତ୍ତା କରିଛନ୍ତି। ଆଉ ଆମକୁ କହିନା, ଆମେ ତ ସାଧାରଣ ଗାଁ ଲୋକ, ଜଣେ ଅଧେ ଆଇଲାକୁ, ଆଉ ଏତେ ଲୋକ ଆସିଲା ପରେ ବି ଏଇଭଳିଆ କଥାବାର୍ତ୍ତା ଆଲୋଚନା କରିଛନ୍ତି। ତାପରେ ଆମେ ଜଣେ ଅଧେ ଆଇଲାକୁ ଆହୁରି ଦାଦାଗିରି ନାଲାକି ସବୁ ଚାଟାଇଂ ମାଷ୍ଟର ଆସି ଦାଦାଗିରି ସବୁ ଏକଜୁଟ ହେଇକି ଆସି ଦାଲିକୁଛନ୍ତି, ତମର କ'ଣ କରିବ, ଏ ଗାଁରେ କିଏ ହେଇଗଲାଣି, ଏମିତି ଅଭାଷା କରି କଥାବାର୍ତ୍ତା କରୁଛନ୍ତି। ତମକୁ ଉପାଡ଼ି ପକେଇବ, ଫୋପାଡ଼ି ପକେଇବ, ଏଭଳିଆ ଭାଷା ୟୁଜ୍ କରୁଛନ୍ତି ଆମକୁ। ଆଉ
ତେବେ ଦେଖିବାକୁ ବାକି ରହିଲା ଗଣଶିକ୍ଷା ବିଭାଗର ଦୃଷ୍ଟି ଏହି ସ୍କୁଲ ଦୁଇଟି ଉପରେ କେବେ ପଡୁଛି।
ଆମର ମିଟିଂ ଡକରା ହେଲା। ବିଓ ସେଦିନ ଆବସେଣ୍ଟ ରହିଲେ। ବିଓ ତାଙ୍କର ଜଣେ ଅଥରିଟିକି ବଟେଇଥିଲେ। ସେଦିନ ଯାହା ଯେମିତି ବିଶୃଙ୍ଖଳା ସୃଷ୍ଟି ହେଇକି ସେଟା ବନ୍ଦ ରହିଲା। ବନ୍ଦ ରହିଲା ପରେ ମୁଁ ବି ନିଜେ ଯାଇକି ବିଓଙ୍କୁ ଦେଖା କଲିଣି, ତିନି ଚାରି ଥର ନୋଡାଲ ଅଫିସରଙ୍କୁ ଦେଖା କଲିଣି। ଗତକାଲି ବି ମୁଁ ଯାଇଥିଲି। ସିଏ ମତେ ଡେଟ୍ ଦେଇଛନ୍ତି 17 ତାରିଖ ଦିନ ଆମେ ଯାଇକି ଫାଇନାଲ କରିମୁ।
ସେ ଶିକ୍ଷକ କ'ଣ କହିଲେ? ମୁଁ ହେଉଛି ବେଲା କଂସା କରିଛି, ଇଏ ନା ହେଉଛି ରୋଷେଇ କରିଦେଲି। ରୋଷେଇ କରିଦେଇକି ମୁଁ ହେଉଛି ଇଏ ବେଲା କଂସାକୁ ସବୁ ଥୋଇଦେଲି। ମୁଁ ଗୁରୁବାର ଦିନ ତାଙ୍କୁ କହିଛି, ମୁଁ ମୋର ଆସିଲା ନାହିଁ ମୋ ଝିଅର ପଇସା, ମୁଁ ହେଉଛି ଇଏ ମାଗିବି। ମୁଁ କହିଦେଇଛି ମାଷ୍ଟରକୁ, ମୁଁ କହିଦେଇଛି।
ରାଜ୍ୟ ସରକାର ଗରିବ ଏବଂ ଅସହାୟ ବ୍ୟକ୍ତିଙ୍କ ପାଇଁ ବହୁ ଯୋଜନା ପ୍ରଣୟନ କରୁଛନ୍ତି ସତ, କିନ୍ତୁ ତାହା କେତେ ଫଳପ୍ରଦ ହେଉଛି ଜଗଦୀଶଙ୍କୁ ଦେଖିଲେ ଜଣାପଡ଼ୁଛି। ନିର୍ବାଚନ ଆସିଲେ ଖାଲି ମିଳୁଛି ପ୍ରତିଶ୍ରୁତି, କିନ୍ତୁ ତାହାର କୌଣସି ଆଂଶିକ ସମସ୍ୟାର ସମାଧାନ ହେଉନାହିଁ। ବିଜୁ ସ୍ୱାସ୍ଥ୍ୟ ଯୋଜନାରେ ଗରିବ ଖଟିଖିଆ ଲୋକଙ୍କୁ ମାଗଣାରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଉଛନ୍ତି ରାଜ୍ୟ ସରକାର। କିନ୍ତୁ କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ କୁରିଗୁମାଠାରେ ତାହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। କୁରିଗୁମା ଗାଁର ଜଗଦୀଶ ନାୟକ ଏକ ଅଜଣା ରୋଗରେ ପୀଡ଼ିତ। ସେ ଦୀର୍ଘ 12 ବର୍ଷ ହେଲା ମରଣ ସହ ଲଢ଼େଇ କରୁଛନ୍ତି। ତାଙ୍କ ମୁଣ୍ଡରେ ଏକ ମାଂସ ପିଣ୍ଡୁଳା ଆକସ୍ମିକ ଭାବେ ଦିନକୁ ଦିନ ବଢ଼ିବାରେ ଲାଗିଛି। ନିଜସ୍ୱ ଅର୍ଥରେ ବହୁ ଚିକିତ୍ସିତ ହୋଇଥିଲେ ମଧ୍ୟ ବର୍ତ୍ତମାନ ସର୍ବହରା ହୋଇ ଏବେ ଭଗବାନ ଭରସାରେ ଅଛନ୍ତି।
ଆଜ୍ଞା, ଯେହେତୁ ମୁଇଁ ତ ଆଗରୁ ବି ଜାଣି ନାଇଥାଇ, ଯେହେତୁ ଆପଣମାନେ କହିବା ସକାଶେ ମୁଇଁ ଜାଣିଲି। ତ ତାର ଏସବୁ ଅସୁବିଧା ଯଦି ଅଛି ତ ପଞ୍ଚାୟତ ତରଫରୁ ହଉ କିମ୍ବା ମୋର ବ୍ୟକ୍ତିଗତ ଆକାରରେ ବି ମୁଁ ତାକେ କିଛି ସହଯୋଗ କରିପାରିବି।
ହଁ ବଡ଼ମା, ତମର ପୁଅକେ କାଣା ହେଇଛେ?
ମୋର୍ ପୁଅକେ ମୁଡ଼େ ନେ ଫୁଡ଼କା ପରା ଉଠୁଛେ ଆଜ୍ଞା।
କେନ୍ କେନ୍ ଜାଗାରେ ଦେଖାଇଲେ ନା?
ଇ ଭବାନୀପାଟଣା ନେ ନିକର ଦେଖେଇଛୁ ଆଜ୍ଞା।
ଡକ୍ଟର କାଣା କହିଲେ?
ଡକ୍ଟର ଭୁବନେଶ୍ୱର ଲେଖି ଦେଇଛନ୍ ଯେ ଆମେ ପଇସା ପତ୍ର ନେଲା ଲୋକ ନେଇ ତ ଆମେ ଆଗକେ ନେଇ ପାରବାର୍ ତା ଯେ ଆମେ ସରକାର ଲୋକ ଜଣେଇମୁ ବୋଲି କରି ଆଜ୍ଞା କହୁଛୁ।
ଜଗଦୀଶ ନାୟକ ତାର ମୁଣ୍ଡେ ଗୋଟେ ଏଇଟା ହେଇଛି ତ।
କେତେ ବର୍ଷ ହେଲା?
ହେଲା ନା ଆଜ୍ଞା 12-13 ବର୍ଷ।
ତ ତାର ଚିକିତ୍ସା ଲାଗି କେନ୍ କେନ୍ ଆଡ଼େ ଆପଣ ନେଇଥିଲେ କି?
ଦୁଇ ଜାଗା କେନ୍ ନା।
କାଣା କହୁଛେ?
ଭବାନୀପାଟଣା ନେଇଥିଲି, ଏବେ ଏଇଟା ଭୁବନେଶ୍ୱର ନିଅ ବୋଲଛି।
ତ କାଣା କରିବେ, ଭୁବନେଶ୍ୱର କେନ୍ତା ନେବେ?
ସୁବିଧା କରୁଛନ୍ ତ ଆଜ୍ଞା, 5 ଦିନ ହେଲା।
ଓହୋ, ତ କେତେ ନେଇ ପାରବା?
ଧାନ ଚୋର ବି ତ ବିକ୍ରି ନେଇଯିବାର ନା ଆଜ୍ଞା।
ସରକାରୀ ସ୍ତରରେ ବିଭିନ୍ନ ଉଚ୍ଚ ପଦସ୍ଥ ବାବୁମାନଙ୍କ ସହ ଯୋଗାଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ ବୋଲି ଜଗଦୀଶ କହିଛନ୍ତି। ଜଗଦୀଶଙ୍କ ଚିକିତ୍ସା ପାଇଁ ଜିଲ୍ଲା ପ୍ରଶାସନ ସହଯୋଗର ହାତ ବଢ଼ାଇଲେ ସେ ରୋଗର ସମସ୍ୟାରୁ ବଞ୍ଚିତ ହୋଇପାରିବ ବୋଲି ଗ୍ରାମବାସୀମାନେ କହିଛନ୍ତି।
ତମର ନା କାଣା?
ଆଜ୍ଞା, ଜଗଦୀଶ ନାୟକ।
କେନ୍ ଗାଁ?
କୁହୁରିଗୁମା।
କାଣା ହେଇଛି ତମର ମୁଣ୍ଡରେ?
ଏଟା ତ ଆଜ୍ଞା ମୁଣ୍ଡରେ ଏନ୍ତା ଗୋଟେ ମାଂସ ବଢ଼ିକରି ଆସ୍ତେ ଆସ୍ତେ ବଢ଼ିକରି ଏତେ ବଢ଼ିଗଲାଣି।
କେତେ ବର୍ଷ ହେଲା?
ହେଲା ନା ଆଜ୍ଞା 12-13 ବର୍ଷ।
କଳାହାଣ୍ଡି କୁରିଗୁମାରୁ ଚିତ୍ରସେନ ବାଗଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।
ଆଗକୁ ମଧ୍ୟ ଜାରି ରହିବ ଖବର। ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ରହିଛି ଇରାନରେ ବିମାନ ଦୁର୍ଘଟଣା। ଆଜି ନୂଆଦିଲ୍ଲୀରେ କେନ୍ଦ୍ର ମନ୍ତ୍ରିମଣ୍ଡଳର କ୍ୟାବିନେଟ୍ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିରେ ମୋହର ବାଜିଛି। ନୀଳାଚଳ ଇସ୍ପାତ ପ୍ଲାଣ୍ଟରୁ କେନ୍ଦ୍ର ସରକାର ପୁଞ୍ଜି ପ୍ରତ୍ୟାହାର କରିବା ନେଇ କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ବୈଠକରେ ମାଇନ୍ସ ଆଉ କୋଇଲା କ୍ଷେତ୍ରକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ଆଜିର କ୍ୟାବିନେଟ୍ ବୈଠକରେ ମୁଖ୍ୟତଃ ପୂର୍ବୋତ୍ତର ରାଜ୍ୟମାନଙ୍କର ବିକାଶକୁ ଗୁରୁତ୍ୱ ଦେଇଛନ୍ତି ମୋଦି ସରକାର। ପୂର୍ବୋତ୍ତର 8ଟି ରାଜ୍ୟରେ ଗ୍ୟାସ୍ ଗ୍ରିଡ୍ ସ୍ଥାପନ କରିବା ସହ ଭାରତୀୟ ରେଳର ଇନ୍ଧନ ପାଇଁ ଇଂଲଣ୍ଡ ସହ ଏକ ବୁଝାମଣା ପତ୍ର ସ୍ୱାକ୍ଷର କରାଯିବ ବୋଲି ଜଣାପଡ଼ିଛି। ଏହାସହ ଦେଶର ପ୍ରଥମ ଆୟୁର୍ବେଦିକ ରାଷ୍ଟ୍ର ମହତ୍ତ୍ୱ ସଂସ୍ଥା ଗୁଜୁରାଟରେ ପ୍ରତିଷ୍ଠା ହେବା ନେଇ ନିଷ୍ପତ୍ତି ଗ୍ରହଣ କରାଯାଇଛି। NINL, MMTC, BHEL, NMDC ସମେତ 6 PSU ଅଂଶଧନ ବିକ୍ରି ହେବା ନେଇ ବୈଠକରେ ନିଷ୍ପତ୍ତି ହୋଇଛି। ଚଳିତ ବର୍ଷ କୋଇଲା ଖଣି ନିଲାମ ହେବା ସହ କୋଇଲା ସେକ୍ଟର ପାଇଁ ଖଣିଜ ଦ୍ରବ୍ୟ ଆଇନ 2020 ପ୍ରଣୟନ କରାଯିବ ବୋଲି କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ହୋଇଛି। ଆଜି ଇରାନର ବୋଇଂ 737 ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ଇରାନର ରାଜଧାନୀ ତେହେରାନରେ ୟୁକ୍ରେନର ଏକ ଯାତ୍ରୀ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ବିମାନରେ ପ୍ରାୟ 180 ଜଣ ଯାତ୍ରୀ ଯାତ୍ରା କରୁଥିଲେ। ବର୍ତ୍ତମାନ ସୁଦ୍ଧା 176 ଜଣ ଯାତ୍ରୀ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ଏବର୍ଷର ଆରମ୍ଭର ଏହା ହେଉଛି ସର୍ବପ୍ରଥମ ବଡ଼ ବିମାନ ଦୁର୍ଘଟଣା। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ମଝି ଆକାଶରେ ଜଳିଯାଇଛି ବୋଇଂ 737 ବିମାନ। ବିମାନରେ 167 ଯାତ୍ରୀ ଏବଂ 9 ଜଣ ବିମାନ କର୍ମଚାରୀଙ୍କ ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ସେଥିମଧ୍ୟରୁ ଇରାନର 82 ଜଣ ଏବଂ କାନାଡାର 63 ଜଣ ଯାତ୍ରୀ ବିମାନରେ ଯାତ୍ରା କରୁଥିଲେ। ବିମାନଟି ଉଡ଼ାଣ କରିବାର ଅଳ୍ପ କିଛି ସମୟ ମଧ୍ୟରେ ଏକ ଅଗ୍ନି ପିଣ୍ଡୁଳା ପାଲଟି ଯାଇଥିଲା। କିଛି ସମୟ ପରେ ବିମାନଟି ସମ୍ପୂର୍ଣ୍ଣ ଜଳିଯାଇଥିଲା। ସୂଚନା ଅନୁସାରେ ବିମାନଟି 180 ଜଣ ଯାତ୍ରୀଙ୍କୁ ନେଇ ଉଡ଼ାଣ ଆରମ୍ଭ କରିଥିଲା। ଉଡ଼ାଣର ଅଳ୍ପ କିଛି ସମୟ ପରେ ପାଇଲଟ ଯାନ୍ତ୍ରିକ ତ୍ରୁଟି ସମ୍ପର୍କରେ ଜାଣିବାକୁ ପାଇଥିଲେ। ସେ ତୁରନ୍ତ ବିମାନକୁ ଅବତରଣ କରିବାକୁ ଉଦ୍ୟମ କରିଥିଲେ, ମାତ୍ର ଏଥିରେ ସେ ଅସଫଳ ରହିଥିଲେ। ପରେ ବିମାନରେ ନିଆଁ ଲାଗିଯାଇଥିଲା। ଇରାନ ଆମେରିକା ମଧ୍ୟରେ ବଢ଼ିବାରେ ଲାଗିଛି ତିକ୍ତତା। ଏହାରି ମଧ୍ୟରେ ଯୁକ୍ତରାଷ୍ଟ୍ର ଆମେରିକା ଏୟାରବେସ୍ ଉପରେ ତେହେରାନ 15ଟି କ୍ଷେପଣାସ୍ତ୍ର ମାଡ଼ କରିଛି। ଫଳରେ 80 ଜଣ ଆମେରିକୀୟ ସେନା ନିହତ ହୋଇଥିବା ଜଣାପଡ଼ିଛି। କାସିମ ସୁଲେମାନିଙ୍କ ହତ୍ୟା ପରେ ଇରାନ ଆମେରିକୀୟ ସେନାକୁ ଆତଙ୍କବାଦୀ ବାହିନୀ ବୋଲି ଘୋଷଣା କରିଛି। ତେହେରାନର କ୍ଷେପଣାସ୍ତ୍ର ମାଡ଼ରେ ଯୁକ୍ତରାଷ୍ଟ୍ର ଆମେରିକାର ହେଲିକପ୍ଟର ଏବଂ ସାମରିକ ଉପକରଣର ବ୍ୟାପକ କ୍ଷତିଗ୍ରସ୍ତ ହୋଇଛି। ଇରାନୀୟ କମାଣ୍ଡର କାସିମ ସୁଲେମାନିଙ୍କୁ ଯୁକ୍ତରାଷ୍ଟ୍ର ଆମେରିକା ଡ୍ରୋନ୍ ଦ୍ୱାରା ଆକ୍ରମଣ କରି ହତ୍ୟା କରିଥିଲା। ଫଳରେ ଇରାନ ଆମେରିକୀୟ ସେନାକୁ ଆତଙ୍କବାଦୀ ବାହିନୀ ବୋଲି ଘୋଷଣା କରିଥିଲା। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। 24 ଘଣ୍ଟା ବନ୍ଦ ଯୋଗୁଁ ବିଭିନ୍ନ ସ୍ଥାନରେ ପ୍ରଭାବ। ଗମନାଗମନ ଠପ୍, ଟ୍ରେଡ୍ ୟୁନିୟନ କହିଲା ବନ୍ଦ ସଫଳ। ମୟୂରଭଞ୍ଜ ପାଇଁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ପ୍ୟାକେଜ, 200 କୋଟି ଟଙ୍କା ପ୍ରକଳ୍ପର କଲେ ଶିଳାନ୍ୟାସ, ବିଭିନ୍ନ ପ୍ରକଳ୍ପର କଲେ ଉଦ୍ଘାଟନ। କେନ୍ଦ୍ର କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, ପୂର୍ବାଞ୍ଚଳରେ ସ୍ଥାପନ ହେବ 7ଟି ଗ୍ୟାସ୍ ଗ୍ରିଡ୍, ନୀଳାଞ୍ଚଳ ଷ୍ଟିଲ୍ ପ୍ଲାଣ୍ଟରୁ ପ୍ରତ୍ୟାହାର ହେବ ପୁଞ୍ଜି। ଇରାନରେ ଯାତ୍ରୀବାହୀ ବିମାନ ଦୁର୍ଘଟଣା, 176 ଯାତ୍ରୀ ମୃତ, ଯାନ୍ତ୍ରିକ ତ୍ରୁଟି ଯୋଗୁଁ ହୋଇଛି ଦୁର୍ଘଟଣା। ପ୍ରତିଶୋଧ ନେବା ମୁଡ୍ରେ ଇରାନ, ଆମେରିକା ସୈନ୍ୟ ଉପରେ କଲା ପାଲଟା ଆକ୍ରମଣ, ମିସାଇଲ ମାଡ଼ରେ 80 ମୃତ। ଅପଡେଟ୍ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.liveodishatv.com। ୟୁଟ୍ୟୁବରେ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଦ୍ୱାରା ସରକାର ଏବଂ ପ୍ରଶାସନ ଚେତିବ ଆଉ ସାଧାରଣ ଲୋକଙ୍କ ସମସ୍ୟାର ଶୀଘ୍ର ସମାଧାନ ହୋଇପାରିବ। କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆପଣଙ୍କ ମତାମତ ଆମକୁ ଆଉ ପଦେ ଆଗକୁ ଯିବାକୁ ପ୍ରେରଣା ଦେବ। ନମସ୍କାର।